ଘସିପୁରା ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ଘସିପୁରା ବ୍ଲକ କଂଗ୍ରେସ କମିଟି ପକ୍ଷରୁ 29 ତାରିଖ ଶୁକ୍ରବାର ଦିନ ଘସିପୁରା ନିର୍ବାଚନ ମଣ୍ଡଳୀର ଶତାଧିକ ପୁରୁଷ ଏବଂ ମହିଳା କର୍ମୀମାନେ ହାତରେ ପ୍ଲାକାର୍ଡ ଧରି କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଘସିପୁରା ନଗର ପରିକ୍ରମା କରିବା ପରେ ଘସିପୁରା ବ୍ଲକ କାର୍ଯ୍ୟାଳୟ ପହଞ୍ଚିଥିଲେ। ଶହ ଶହ କଂଗ୍ରେସ କର୍ମୀ ଘସିପୁରା ବ୍ଲକକୁ ଘେରାଉ କରିବା ସହିତ ରାଜ୍ୟ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଅନୁଷ୍ଠିତ ସଭାକୁ ବ୍ଲକ ସଭାପତି ସୁବ୍ରତ କୁମାର ଚକ୍ର ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ପିସିସି ସାଧାରଣ ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା ସଭାପତି ମୋହନ ପରିଡ଼ା, ଜିଲ୍ଲା ସାଂଗଠନିକ ସମ୍ପାଦକ ତ୍ରିଲୋଚନ ପରିଡ଼ା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜ, ଜିଲ୍ଲା କଂଗ୍ରେସ ମିଡିଆ ସହ ସଂଯୋଜକ ତାରିଣୀ ପ୍ରସାଦ ପଟ୍ଟନାୟକ, ଘସିପୁରା ନିର୍ବାଚନ ମଣ୍ଡଳୀ ଛାତ୍ର କଂଗ୍ରେସ ସଭାପତି ଦୀପକ କୁମାର ଜେନା, ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଚତୁର୍ଭୁଜ ନାୟକ, ବ୍ଲକ କଂଗ୍ରେସ ପୂର୍ବତନ ସଭାପତି ଦିଲ୍ଲୀପ କୁମାର ଜେନା, ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ଘଟଗାଁ ବ୍ଲକ କଂଗ୍ରେସ ସଭାପତି ପ୍ରଭାକର ନାୟକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କର ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି, ଆବାସ ଯୋଜନାରେ ଦୁର୍ନୀତି, ବିଭିନ୍ନ ବ୍ଲକରେ ପିସି କାରବାର, ଅହେତୁକ ଦରଦାମ ବୃଦ୍ଧି, କୃଷିଜାତ ପଦାର୍ଥର ଅଭାବୀ ବିକ୍ରି, ନାରୀ ନିର୍ଯାତନା ବନ୍ଦ ଏବଂ ନାରୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶସ୍ତ୍ର କରିବା, ଖାଲି ପଡ଼ିଥିବା 2,26,559 ଗୋଟି ସରକାରୀ ପଦବୀକୁ ତୁରନ୍ତ ପୂରଣ କରାଯାଇ ରାଜ୍ୟର ସମସ୍ତ ଆଶାୟୀ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ କରିବା, ରାଜ୍ୟ ସରକାର ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ଦେଉଥିବା 50 ଲକ୍ଷ ଟଙ୍କାର ସିଧାସଳଖ ପଞ୍ଚାୟତକୁ ଦିଆଯାଇ ଗ୍ରାମ ସଭାରେ କେଉଁ ବାବଦରେ ଏ ଅର୍ଥ ବ୍ୟୟ ହେବ ତାର ନିଷ୍ପତ୍ତି ମୁତାବକ ଖର୍ଚ୍ଚ କରାଯିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଘସିପୁରା ବିଡିଓ ଶ୍ରୀଯୁକ୍ତ ମାନସ କୁମାର ସାମଲଙ୍କୁ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।
ମା ତାରିଣୀ କି। ବନ୍ଧୁଗଣ, ଆଜି ସାରା ଓଡ଼ିଶାରେ 314 ବ୍ଲକ ଆଗରେ ଏହିପରି ଧାରଣା ଧର୍ମଘଟ ଆରମ୍ଭ ହୋଇଛି। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, ମାନନୀୟ ରାହୁଲ ଗାନ୍ଧୀଙ୍କ ତରଫରୁ, ଶ୍ରୀମତୀ ସୋନିଆ
ରାଜ୍ୟ ସରକାରଙ୍କର 24 ବର୍ଷର ଶାସନ, ତାକୁ କି ଶାସନ କହିବା ଆମେ? କୁଶାସନ ନା ସୁଶାସନ? ଯେତେବେଳେ ସବୁ ଗରିବ ଲୋକମାନେ ଆଜି ଏକାଠି ହେଇଛନ୍ତି, ସବୁ ଗରିବ ଲୋକଙ୍କର ଗୋଟିଏ ମତ ହେଇଛି ଏ ସରକାରକୁ ବଦଳାଇବା। ସେଇଥିପାଇଁ ତ ଆଜି ଘସିପୁରାରେ କଂଗ୍ରେସର ମହାଜାଗରଣ, ଯେଉଁଥିରେ କି ଯୋଗଦାନ ଦେଇଥିଲେ କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି, କଂଗ୍ରେସକୁ ଭଲ ପାଉଥିବା ଲୋକମାନେ ଛୁଟି ଆସିଛନ୍ତି। ଆଜି ଆମ ପାଖରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଚକ୍ରବାବୁ। ସିଧାସଳଖ କଥା ହେବା ତାଙ୍କ ସହିତ, କ'ଣ କହୁଛନ୍ତି ଆଜିକା ସମାବେଶ ନେଇ। ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ଆଜି ଘସିପୁରା ବ୍ଲକ କଂଗ୍ରେସ ତରଫରୁ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା, ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ନବୀନ ସରକାର ଏବଂ ମିଛୁଆ ମୋଦି ସରକାର ବିରୁଦ୍ଧରେ ପଦାକୁ ଆସିଛନ୍ତି ଏବଂ ଏକ ପରିବର୍ତ୍ତନ ବାର୍ତ୍ତା ଏହି ବ୍ଲକ ଘେରାଉଠୁ ଆରମ୍ଭ ହେଉଛି। ଏବଂ ଘସିପୁରା ଅଞ୍ଚଳରେ ଯେଉଁ ପ୍ରକାର ପଥର, ବାଲି ଏବଂ ଲୁଟ୍ ଚାଲିଛି, ମାନେ ଗଭର୍ଣ୍ଣମେଣ୍ଟକୁ ରାଜସ୍ୱ ନାଁରେ ଯେଉଁ ଲୁଟ୍ ଚଲେଇଛନ୍ତି, ତାକୁ ବିରୋଧ କରାଯାଇଛି। ଏବଂ ରାଜ୍ୟ ସରକାର ଯେଉଁ ପ୍ରକାର ଏକ ସରକାରୀ କଳ ସାହାଯ୍ୟରେ ଓଡ଼ିଶାକୁ ଲୁଟୁଛନ୍ତି, ତା ପ୍ରତିବାଦ ଆଜି ପ୍ରତିଫଳିତ ହେଇଛି।
ଧନ୍ୟବାଦ। ଆଜି ଯେତେବେଳେ ଜଣେ ନୁହେଁ, 2 ଜଣ ନୁହେଁ, 5 ଜଣ ନୁହେଁ, 10 ଜଣ ନୁହେଁ, ଏତେ ଧୁ ଧୁ ବର୍ଷାରେ ବି ପାଖାପାଖି ଆମେ ଦେଖିଲୁ ହଜାର ହଜାର ସଂଖ୍ୟାରେ କଂଗ୍ରେସର ସମର୍ଥକମାନେ ଆଜି ଏକଜୁଟ ହେଇଥିଲେ, ପ୍ରତିବାଦ ସଭା କରିଥିଲେ। ବୋଧହୁଏ ନିଶ୍ଚିତ ଭାବେ ଇଏ ଏକ ପରିଚୟ ଦେଉଛି ଆଗରେ ସାଧାରଣ ନିର୍ବାଚନ ପାଇଁ ପରିବର୍ତ୍ତନ ସ୍ୱର।